ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଆଜି ଅପରାହ୍ନ 2ଟା ବେଳେ ବାଲେଶ୍ୱର ଆଡ଼ୁ କଟକକୁ ଯାଉଥିବା ଏକ କଣ୍ଟେନର KA 01 AP 2309 ଭଦ୍ରକ ମୋଟାଲ ଛକରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ପାଇଁ ବ୍ରିଜରୁ ତଳକୁ ଖସି ପଡ଼ିଥିଲା। ସେହି ସମୟରେ ତଳ ରାସ୍ତାରେ କୌଣସି ଯାତ୍ରୀ ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। କଣ୍ଟେନରରେ ଚାହା ଲୋଡ଼ ହେଇ ବାଲେଶ୍ୱର ଆଡ଼ୁ କଟକ ଯାଉଥିବାର ସୂଚନା ମିଳିଛି।